ସ୍ୱାସ୍ଥ୍ୟ ବିଭାଗ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାରେ କୁହାହେଇଛି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ପାଇଁ। ତେଣୁ ସେହି ଦୃଷ୍ଟିରେ ଆଜି ରାଜ୍ୟ ସରକାର ତାଙ୍କ ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଜିଲ୍ଲାପାଳମାନେ ରୁରାଲ ଏରିଆରେ ସରପଞ୍ଚମାନଙ୍କ ମାଧ୍ୟମରେ କରିବେ ଜିଲ୍ଲାପାଳମାନେ, ଏବଂ ଅର୍ବାନ ମ୍ୟୁନିସିପାଲ କର୍ପୋରେସନରେ ମ୍ୟୁନିସିପାଲ କମିଶନରମାନେ ଏହାକୁ କାର୍ଯ୍ୟକାରୀ କରିବେ। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏଇ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ କରିବେ, ରହିବାର ବ୍ୟବସ୍ଥା କରାଯାଇଛି। ସେଇ 14 ଦିନରୁ ଅନ୍ତତଃ ପକ୍ଷେ 7 ଦିନ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ସେଇଠି ରହିବାକୁ ବାଧ୍ୟ। ସେ ଯେଉଁଥିରେ ଆସନ୍ତୁ, ଗ୍ରାମାଞ୍ଚଳକୁ ଯାଉଛନ୍ତି ମାନେ ସେଠି ବର୍ତ୍ତମାନ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। 7 ଦିନ ପରେ ସେମାନଙ୍କଠି ଯଦି ରୋଗର କୌଣସି ଲକ୍ଷଣ ଦେଖା ନଯାଏ, ତାହେଲେ ତାଙ୍କୁ ଆଉ 7 ଦିନ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଅନୁମତି ଦିଆଯିବ, ସେମାନେ ସେଠି ରହିପାରିବେ। ଯଦି ସ୍ଥାନୀୟ କର୍ତ୍ତୃପକ୍ଷ ଅନୁଭବ କରିବେ ନାହିଁ ବ୍ୟକ୍ତି ଜଣଙ୍କର ଘରେ ସେମିତି ସେଲ୍ଫ କ୍ୱାରେଣ୍ଟାଇନ୍ ରହିବାର ସେମିତି ସୁବିଧା ନାହିଁ, ସେ କ୍ଷେତ୍ରରେ ବା ରୋଗ ବଢ଼ିବାର ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ମାନେ ମଧ୍ୟ ଯଦି ଚାହିଁବେ 7 ଦିନର ମ୍ୟାଣ୍ଡେଟୋରୀ କ୍ୱାରେଣ୍ଟାଇନ୍ ସେଣ୍ଟର ପରେ ମଧ୍ୟ ସେମାନେ ଏଇ ମାନେ କ୍ୱାରେଣ୍ଟାଇନ୍ ଅବଧିକୁ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧିକୁ ଗ୍ରାମାଞ୍ଚଳରେ ମଧ୍ୟ ବଢ଼େଇ ପାରିବେ, ଲୋକାଲ କର୍ତ୍ତୃପକ୍ଷ ବଢ଼େଇ ପାରିବେ, ସ୍ଥାନୀୟ କର୍ତ୍ତୃପକ୍ଷ ବଢ଼େଇ ପାରିବେ। ଯଦି ଏଇ 14 ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ କୋଭିଡ଼ ରୋଗର ଲକ୍ଷଣ ଦେଖାଯାଏ, ତାହେଲେ ତାଙ୍କୁ ଆମେ କହିଛୁ, ପୂର୍ବରୁ କହିଛୁ, ସେମାନେ ଇମିଡ଼ିଏଟଲି ଡାଇରେକ୍ଟଲି ହସ୍ପିଟାଲ ଯିବେ ନାହିଁ। ସେମାନେ 104 ନମ୍ବରରେ ଟେଲିଫୋନ୍ କରିବେ, ହେଲ୍ପଲାଇନ୍କି ଟେଲିଫୋନ୍ କରିବେ ଏବଂ ଆମର ଯେଉଁ 104ରେ ଯେଉଁ ଆମର ଅଧିକାରୀମାନେ ବସିଛନ୍ତି, ଡାକ୍ତରମାନେ ବସିଛନ୍ତି, ତାଙ୍କର ପରାମର୍ଶ, ସେମାନେ ପରାମର୍ଶ ଦେବେ ବ୍ୟକ୍ତି, ସମ୍ପୃକ୍ତ ବ୍ୟକ୍ତି କ'ଣ କରିବେ। ଆଉ ଯେତେବେଳେ ଆବଶ୍ୟକତା ପଡ଼ିବ ତାଙ୍କୁ କୁହାଯିବ କେଉଁ ଡାକ୍ତରଖାନାକୁ ଯିବେ, କୋଭିଡ଼ କେୟାର ସେଣ୍ଟର ହେଉ କି କୋଭିଡ଼ ହସ୍ପିଟାଲ ହେଉ, କେଉଁଠି ଯିବେ। ଆମର ଯେଉଁ 104 ହେଲ୍ପଲାଇନ୍ ସେ ସମ୍ପର୍କରେ ସବିଶେଷ ଭାବରେ ପରାମର୍ଶ ଦେବେ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଇଏ ହେଲା ଗ୍ରାମାଞ୍ଚଳର କଥା। ସହରାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ସେମିତି ବାଧ୍ୟତାମୂଳକ ଭାବେ ହୋମ୍ କ୍ୱାରେଣ୍ଟାଇନ୍ ବା ଘରୋଇ କ୍ୱାରେଣ୍ଟାଇନ୍ରେ ରହିବେ, ଘରେ ରହିବେ କ୍ୱାରେଣ୍ଟାଇନ୍ରେ।